ଚୌଦ୍ୱାର ବିରାଟ ବଜାରରୁ ଜବରଦଖଲ ହଟିଲା। ଆଜି ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି, ପୂର୍ତ୍ତ ବିଭାଗ ଅଧିକାରୀ କେଦାରନାଥ ବେହେରାଙ୍କ ତତ୍ତ୍ୱାବଧାନରେ ବିରାଟ ବଜାରରୁ ରାସ୍ତା ସମ୍ପ୍ରସାରଣ ପାଇଁ ଦୋକାନ ଘରଗୁଡ଼ିକ ଉଚ୍ଛେଦ କରାଯାଇଛି। ପୂର୍ତ୍ତ ବିଭାଗ ଓଡ଼ିଶା ସରକାର ପକ୍ଷରୁ ଚାରବାଟିଆ ଠାରୁ ମଙ୍ଗରାଜପୁର 9 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଗତ ସେପ୍ଟେମ୍ବର 22ରେ ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଚୌଦ୍ୱାର କଟକ ବିଧାୟକ ସୁବିତ ବିଶ୍ୱାଳ ଉକ୍ତ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ଏହି ରାସ୍ତାର ସମ୍ପ୍ରସାରଣ ପାଇଁ ଆଜି ରାସ୍ତାକୁ ଅବରୋଧ କରିଥିବା ଘରଗୁଡ଼ିକ ଉଚ୍ଛେଦ କରାଯାଇଛି।